ଜଙ୍ଗଲ ଓପରିବେଶ୍ ମନ୍ତ୍ରୀ କଲେ ଚାରା ବଣ୍ଟନ କେନ୍ଦ୍ର ଉଦ୍‌ଘାଟିତ। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଦୁଧିଆଣି ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ ମାଗଣା ଚାରା ବଣ୍ଟନ କେନ୍ଦ୍ର ଆଜି ଉଦ୍‌ଘାଟିତ ହୋଇଯାଇଛି। ଦୁଧିଆଣି ରେଞ୍ଜର ମହାବିର ସିଂ ମୁର୍ମୁଙ୍କ ଅଧ୍ଯକ୍ଷତାରେ ଅନୁଷ୍ଠିତ ଚାରା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓପରିବେଶ୍ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସମ୍ମାନୀତ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୃରୁ, ମଦନମୋହନ ମହାନ୍ତ, ଅଜୟ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇ ଚାରା ବଣ୍ଟନ ଶିବିରକୁ ଫିତା କାଟି ଉଦ୍‌ଘାଟନ କରିଥିଲେ ଓ ଉପସ୍ଥିତ ଲୋକ ମାନଙ୍କୁ ଫଳନ୍ତି ଚାରା ବଣ୍ଟନ କରିଥିଲେ। ଏହି ଚାରା କେନ୍ଦ୍ରରେ ସମସ୍ତଙ୍କ ପାଇଁ ମାଗଣାରେ ବିଭିନ୍ନ ପ୍ରକାର ଚାରା ବଣ୍ଟନ କରାଯିବ ବୋଲି ଦୁଧିଆଣି ରେଞ୍ଜର ଶ୍ରୀ ମୁର୍ମୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏସିଏଫ୍ ମଦନମୋହନ ମହାନ୍ତ, ଦୁଧିଆଣି ଫରେଷ୍ଟର ଠାକୁର ଦାସ୍ ହେମ୍ବ୍ରମ୍, ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀର କର୍ମକର୍ତ୍ତା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଜନ ସାଧାରଣ ଉପସ୍ଥିତ ଥିଲେ। ମୟୁରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।